जिसकी लाठी उसकी भैंस। ଆମେ ବି ଲାଠି ଧରିବା ଆଉ ଏଭଳିଆ ଭଣ୍ଡମାନଙ୍କର ମୁଖା ଖୋଲିବା, ଏମାନଙ୍କୁ ସାବାଡ଼ କରିବା। ନିରୀହ 40 ଜଣ ସୈନିକଙ୍କୁ କେବଳ ଭୋଟ ରାଜନୀତିରେ ଭୋଟରେ ଜିତିବା ପାଇଁ ଭାଜପା ସରକାର ତାଙ୍କୁ ମାରିଦେଲା। ଆଜ୍ଞା, ଆପଣଙ୍କର ମନେ ଥିବ, ଗୋଟେ ହିନ୍ଦୀ ଫିଲ୍ମର ଗୀତ ଅଛି, "चलो मिटाने गरीबों, गरीबों को ही मिटा दिया।" ସେଭଳିଆ ବର୍ତ୍ତମାନ ମୋଦି ସରକାର ଯେଉଁ 8 ବର୍ଷ 9 ବର୍ଷ ଶାସନ କଲା ଭିତରେ ଯେଉଁଭଳି ଭାବରେ ଗୋଟେ ଅଘୋଷିତ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି, ସେ ନୋଟବନ୍ଦୀ ହେଉ କିମ୍ବା ଯେକୌଣସି ଉପରେ ହେଉ, ଏବଂ ରାହୁଲ ଗାନ୍ଧୀ ଯିଏ ଭାରତର ଏଭଳି ଜଣେ ଭବିଷ୍ୟତ, ଯିଏକି କାଶ୍ମୀରରୁ କନ୍ୟାକୁମାରୀ, ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯେଉଁ ଚାଲିକି ଭାରତ ଯୋଡ଼ ଯାତ୍ରା କରିକି ତାର ଯେଉଁ ଅଦ୍ଭୁତପୂର୍ବ ସଫଳତା ଏବଂ ଲୋକଙ୍କ ନଜରରେ ଏମାନେ ବହୁତ ଚେଷ୍ଟା କରିଥିଲେ ତାକୁ ପପୁ ଫପୁ କହିକିରି ତାକୁ ବଦନାମ କରିବା ପାଇଁ, ସେଗୁଡ଼ା ସେମାନେ କରିପାରିଲେନି, ତାଙ୍କର ସେଗୁଡ଼ା ଫେଲ୍ ମାରିଗଲା। ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ 2024ରେ ଆମର ବିଦାୟ କାଳ ସୁନିଶ୍ଚିତ। ଆମର ଯେଉଁ ଭାଇ ବନ୍ଧୁ କୁଟୁମ୍ବ, ଯେଉଁ ଆଦାନୀ ଅମ୍ବାନୀ ଏମାନଙ୍କୁ ନେଇକରି ଯେଉଁ ଗେମ୍ ଖେଳିଥିଲେ, ସେଗୁଡ଼ା ବି ଲୋକଲୋଚନକୁ ଧରା ପଡ଼ିଗଲାଣି। ଏବଂ ଜୁଡ଼ିସିଆଲି ବର୍ତ୍ତମାନ ଯେଉଁଭଳି ଭାବରେ ଗତି କରୁଛି ଭାରତବର୍ଷରେ, ଭାରି ଭୟାନକ ସ୍ଥିତିରେ ଗତି କରୁଛି। ମାନେ ଜଜ୍ମାନଙ୍କ ଅନ୍ତରର ଇଚ୍ଛା ବିରୁଦ୍ଧରେ ମଧ୍ୟ ଜଜମେଣ୍ଟ ଦେବାକୁ ସେମାନଙ୍କୁ ବାଧ୍ୟ କରାଯାଉଛି। ଆପଣ କୁହନ୍ତୁ, ରାହୁଲ ଗାନ୍ଧୀକି ଅଣ୍ଡର ସେକ୍ସନ୍ 500ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ କଲେ, 10,000 ଟଙ୍କା ଜୋରିମାନା କଲେ ଏବଂ 15,000 ଟଙ୍କା ଜୋରିମାନା କଲେ ଏବଂ ତୁରନ୍ତ ତାଙ୍କୁ ଏକ ମାସ ପାଇଁ ଅପିଲ ପାଇଁ ତାଙ୍କୁ ବେଲ୍ରେ ମଧ୍ୟ ଛାଡ଼ି ଦିଆଗଲା। ଆପଣ ଜୁଡ଼ିସିଆଲି ସିଷ୍ଟମରେ ଯାଆନ୍ତୁ, ଯେକୌଣସି ଗୋଟେ ଆଡ଼ଭୋକେଟ୍ ହେଉ କିମ୍ବା ରିଟାୟାର୍ଡ଼ ଜଜ୍କୁ ପଢ଼ନ୍ତୁ, ଯେକୌଣସି କେସ୍ରେ ଆକ୍ୟୁଜ୍କୁ ସଜା କରାଯାଏ, ତାକୁ ଆକ୍ୟୁଜ୍କୁ କୋର୍ଟରେ କାଠଗଡ଼ାରେ ହାଜର କରାଯାଇକି ସଜା ଶୁଣାଯାଏ। କିନ୍ତୁ ଇଏ ବିନା ହାଜର, ବିନା ଇଏରେ ତାଙ୍କୁ ସଜା କରାଗଲା ଏବଂ ଆ ଉପରେ ଜୁଡ଼ିସିଆଲି ଉପରେ ବହୁତ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଏବଂ ରାହୁଲ ଗାନ୍ଧୀ କହିଥିଲେ କ'ଣ? ମୋଦି ଯେତକ ସବୁତକ ଚୋର। ଆମେ ବି ଖୋଲମ ଖୋଲା ଡିକ୍ଲେୟାର କରି କହୁଛୁ, ନୀରବ ମୋଦି, ଲଳିତ ମୋଦି, ଏମାନେ ସବୁତକ ଚୋର ଗୁରା। ଏବଂ ଦମ ଅଛି, ଆମ ନାଁରେ କେସ୍ କର, ଆମେ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ଆଜ୍ଞା, ଆପଣ କହିଲେ ପୁଲୱାମା କେସ୍ ଗତ ବର୍ଷ ଇଲେକ୍ସନ୍ ସମୟରେ ନିରୀହ 40 ଜଣ ସୈନିକଙ୍କୁ କେବଳ ଭୋଟ ରାଜନୀତିରେ ଭୋଟରେ ଜିତିବା ପାଇଁ ଭାଜପା ସରକାର ତାଙ୍କୁ ମାରିଦେଲା। ତାର ତଦନ୍ତ ମାସକ ଭିତରେ ଆସିବା କଥା, 4 ବର୍ଷ ଭିତରେ ସର୍ବଜନୀନ ହେଲାଣି? ପୁଲୱାମାରେ ଯେଉଁ 40 ଜଣ ଶହୀଦ ହେଇଥିଲେ, ତାଙ୍କ ଶବ ଶହୀଦମାନଙ୍କର ଆସିଲାଣି? ଏବଂ ରହିଲା ଦ୍ୱିତୀୟ କଥା, ମୋଦି ଟାଇଟଲକୁ ନେଇକରି କହିଲେ, ମୋଦି ଯେଉଁଭଳି ଭାବରେ ଢଙ୍ଗରେ ଲୋକଙ୍କୁ ଗାଳି କରିଛନ୍ତି, ସାଧାରଣ ଜନତାକୁ, ଗରିବ ଲୋକଙ୍କୁ, ତାଙ୍କ ଉପରେ ଯଦି କେସ୍ କରାଯାଇଥାନ୍ତା, ତାଙ୍କୁ କେତେ ଥର ସଜା ହେଇଥାନ୍ତା? ଆପଣଙ୍କର ମନ ଥିବ, କିଛି ଦିନ ତଳେ କହିଲେ, "बेटी पटाओ, बेटी पढ़ाओ, बेटी पटाओ।" ହଁ, ଏବଂ କହିଲେ, "नाना का घर से पैसा लाए थे क्या?" ମାନେ ସୋନିଆ ଗାନ୍ଧୀ ବାପା ଘରୁ କ'ଣ ପଇସା ଆଣିଥିଲା ବୋଲି ରାହୁଲ ଗାନ୍ଧୀକି ପ୍ରଶ୍ନ ପଚାରିଥିଲେ। ତାହେଲେ ଏଭଳିଆ କେସ୍ ଏମାନଙ୍କୁ ଜେଲ୍ ଯିବା ଦରକାର ନାହିଁ? ତାହେଲେ ଆପଣ କୁହନ୍ତୁ, ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ମଧ୍ୟ ହେବ। ଆପଣ କୁହନ୍ତୁ, ଯେଉଁ ଜଷ୍ଟିସ୍ ଲୋହିଆ ଯେଉଁ ମର୍ଡ଼ର କରାଗଲା ଅମିତ ଶାହ କେସ୍ରେ, ଆଜି ପର୍ଯ୍ୟନ୍ତ ସେ ଜଷ୍ଟିସ୍ ଲୋହିଆ କେସ୍ କୁଆଡ଼େ ଗଲା ଆଜ୍ଞା? ଅମିତ ଶାହକୁ ଯେଉଁ ଜଜ୍ ତାକୁ ମାନେ ନିର୍ଦ୍ଦୋଷରେ ଖଲାସ କଲେ, ତା ପରଦିନ ସେ କେରଳର ଗଭର୍ଣ୍ଣର ହେଇକି ଗଲେ। ରାମ ମନ୍ଦିର ଇସ୍ୟୁରେ ଯେଉଁ ଜଜ୍ ମାନେ ତାକୁ ଖଲାସ କଲେ, ଜଜ୍ ମାନେ ହିନ୍ଦୁଙ୍କ ସପକ୍ଷରେ ରାୟ ଦେଲେ, କାହାକୁ ଆନ୍ଧ୍ରର ରାଜ୍ୟପାଳ, କାହାକୁ ଛତିଶଗଡ଼ ରାଜ୍ୟପାଳ, କାହାକୁ ତେଲେଙ୍ଗାନା ରାଜ୍ୟପାଳ କରିକି ଛାଡ଼ିଲେ। ତାମାନେ ଆପଣ କୁହନ୍ତୁ, ଏଠି ଜଜ୍ ମାନଙ୍କର ମାନେ ଯେଉଁମାନଙ୍କୁ ଆମେ ଭାରତର ମାନେ ଯେଉଁମାନେ ନ୍ୟାୟଦାତା, ଆଜି ନ୍ୟାୟଦାତା ମାନେ ନିଜେ ଅସ୍ଥିରତା ଅନୁଭବ କରୁଛନ୍ତି। ତା ନ୍ୟାୟଦାତା ମାନେ ବର୍ତ୍ତମାନ ଆଜିକାଲି ବିକ୍ରି ହେଇଯାଇଛନ୍ତି। ଏବଂ ଆପଣ କୁହନ୍ତୁ, ଯଦି ଜଜ୍ମାନଙ୍କ ଦ୍ୱାରା ଏଭଳି ଆସୁଛି, ତାହେଲେ ଆମେ ବିଶ୍ୱାସ କାହା ପାଖକୁ କରିବୁ? ଏବଂ ଆପଣଙ୍କ ଜରିଆରେ, ଟିଭି ଜରିଆରେ ମୁଁ ମାନେ ସମଗ୍ର ଆମ ଯୁବବର୍ଗର ସବୁ ପିଲାଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ, जिसकी लाठी उसकी भैंस। ଆମେ ବି ଲାଠି ଧରିବା ଆଉ ଏଭଳିଆ ଭଣ୍ଡମାନଙ୍କର ମୁଖା ଖୋଲିବା, ଏମାନଙ୍କୁ ସାବାଡ଼ କରିବା। ଏବଂ 2024ରେ ପ୍ରତିଜ୍ଞା କରନ୍ତୁ, 2024ରେ ଏଇ ଯୋଉ ମୁଖଟା ପିନ୍ଧା ସରକାର, ଖୋଳ ପିନ୍ଧା ସରକାର, ଆଦାନୀର ସରକାର, ଆମ୍ବାନୀର ସରକାର, ଆଉ ଯୋଉ ଦେଶରୁ ଶହ ଶହ କୋଟି ଟଙ୍କା ଚୋରି କରି, ହଜାର ହଜାର କୋଟି ଟଙ୍କା ଚୋରି କରି ଫେରାର ହେଇଥିବା ସରକାରଙ୍କର ମୁଖା ଖୋଲିବା, ଏମାନଙ୍କୁ ଉଚିତ ଦଣ୍ଡ ଦେବା ଆଉ ନ୍ୟାୟଦାତା ଆମେ ହବା।